ଓଟିଭି ହାତରେ କୋଲକାତା କଳଙ୍କର ବଡ଼ ତଥ୍ୟ। ପଡ଼ୋଶୀଙ୍କ ସାଂଘାତିକ ଖୁଲାସା। କହିଲେ, 6 ମାସ ହେବ ଆରଜିକର ହସ୍ପିଟାଲ ଯିବାକୁ ଚାହୁଁନଥିଲେ ଅଭୟା। ଏପଟେ ବିଚାର ବିଭାଗୀୟ ହାଜତ କଲା ଅଭିଯୁକ୍ତ। ପୀଡ଼ିତାଙ୍କ ବାପାଙ୍କ ଦାବି, ତ୍ୱରାନ୍ୱିତ ହେଉ ସିବିଆଇ ତଦନ୍ତ। ଯୁଦ୍ଧ ପରେ ପ୍ରଥମ ଥର ପାଇଁ ୟୁକ୍ରେନ୍ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ କିଭ୍ରେ କଲେ ସାକ୍ଷାତ। ଯୁଦ୍ଧ ଛାଡ଼ି ଶାନ୍ତି ଓ ଆଲୋଚନାର ରାସ୍ତା ଆପଣେଇବାକୁ ଅପିଲ କଲେ ମୋଦି। ଭାରତୀୟ ସମୁଦାୟଙ୍କୁ ବି ଭେଟିଲେ ପିଏମ୍। ମହିଳାଙ୍କ ପାଇଁ ଖୁସି ଖବର। ଏହି ଆର୍ଥିକ ବର୍ଷରୁ ଲାଗୁ ହେବ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା। ବର୍ଷକୁ ଦୁଇଟି କିସ୍ତିରେ 10,000 ସହ 5 ବର୍ଷରେ ଆକାଉଣ୍ଟକୁ ଆସିବ 50,000 ଟଙ୍କା। କ୍ୟାବିନେଟ୍ ମଞ୍ଜୁରୀ ପରେ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ବଢ଼ିଲା ବରିଷ୍ଠ ଆଇପିଏସ୍ ଡିଏସ୍ କୁଟ୍ଟେ ଓ ଆଶିଷ ସିଂଙ୍କ ଅଡୁଆ। ଉଭୟଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଆରମ୍ଭ କଲା ଗୃହ ବିଭାଗ। ଆସିଥିବା ଆରୋପର ଉତ୍ତର 30 ଦିନ ଭିତରେ ଦେବାକୁ ଉଭୟ ଅଫିସରଙ୍କୁ ନିର୍ଦ୍ଦେଶ, ନଚେତ ଏକପାଖିଆ କାର୍ଯ୍ୟାନୁଷ୍ଠାନ ଚେତାବନୀ। ଗୃହରେ ବିଶୃଙ୍ଖଳତାର ସବୁ ସୀମା ଟପିଲେ ବିରୋଧୀ। ମହିଳା ବାଚସ୍ପତିଙ୍କୁ ଘେରାବନ୍ଦୀ କରି ପୋଡିୟମ ଦଖଲ ପାଇଁ ବିଜେଡି ବିଧାୟକଙ୍କ ଉଦ୍ୟମ। ବାଚସ୍ପତିଙ୍କ ଅସମ୍ମାନ କହି କଡ଼ା ଭାଷାରେ ବିଜେପିର ନିନ୍ଦା। ବିରୋଧୀ କହିଲେ, ଆମ କଥା ଶୁଣା ନ ଯିବାରୁ କଲୁ ପ୍ରତିବାଦ। ମଦ ଚୋରା କାରବାର ରୋକିବାକୁ ଚ୍ୟାଲେଞ୍ଜ ଭାବେ ନେଲେ ନୂଆ ସରକାର। ଗୃହରେ ଅବକାରୀ ମନ୍ତ୍ରୀଙ୍କ ଘୋଷଣା, ଆସିବ ମଦନୀତି ସଂସ୍କାର। ବର୍ଷକ ଭିତରେ ପୁରା ବନ୍ଦ ହେବ ଚୋରା ମଦ କାରବାର। ଡ୍ୟାନ୍ସ ବାର୍ ସମ୍ପୂର୍ଣ୍ଣ ବନ୍ଦ। ଶିକ୍ଷାନୁଷ୍ଠାନ ପାଖରେ ରହିବନି ଲିକର ସପ୍। ଏବଂ 16ତମ ବଳିଦାନ ଦିବସରେ ପୁଣି ତାଜା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସ୍ମୃତି। ଜଘନ୍ୟ ହତ୍ୟା ପଛର ଷଡ଼ଯନ୍ତ୍ରକାରୀଙ୍କୁ ଧରିବାକୁ ସିବିଆଇ ତଦନ୍ତ ଦାବି କଲେ କନ୍ଧମାଳ ସାଂସଦ ଓ ଭିଏଚ୍ପି କର୍ମୀ। ରାଜସ୍ୱ ମନ୍ତ୍ରୀ କହିଲେ, ପୁରୁଣା ତଥ୍ୟ ଖୋଜିବେ ରାଜ୍ୟ ସରକାର।